ନମସ୍କାର, ଜୟ ଜଗନ୍ନାଥ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଚାରି ଭୋଜନକୁ ନ ଖାଇବାକୁ କହିଥିଲେ। ପ୍ରଥମ ଭୋଜନ, ଖାଦ୍ୟର ଥାଳିକୁ ଯଦି କେହି ଡେଇଁ ଅତିକ୍ରମ କରିଛନ୍ତି, ତାହା ଡ୍ରେନରେ ପଡ଼ିଥିବା ପଙ୍କ ପରି। ଦ୍ୱିତୀୟ ଭୋଜନ, ଖାଦ୍ୟର ଥାଳି ଯାହାକୁ କେହି ଝୁଣ୍ଟି ପଡ଼େ, ତାହା ବିଷ୍ଠା ପରି। ତୃତୀୟ ପ୍ରକାରର ଖାଦ୍ୟ, ଯେଉଁ ଖାଦ୍ୟରେ କେଶ ପଡ଼ିଥାଏ, ଏହା ଦାରିଦ୍ର୍ୟତା ଆଣେ। ଚତୁର୍ଥ ପ୍ରକାର ଖାଦ୍ୟ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏକ ଥାଳିରେ ବସି ଖାଦ୍ୟ ଖାଉଛନ୍ତି, ତେବେ ଏହା ମଦ ସହିତ ସମାନ। କେତେବେଳେ ଏବଂ କିପରି ସ୍ନାନ କରିବେ, ଘରର ସମୃଦ୍ଧତା ବୃଦ୍ଧି କରିବା, ତାହା ଆମ ହାତରେ। ଧର୍ମଶାସ୍ତ୍ରରେ ପ୍ରଭାତ ସ୍ନାନକୁ ଚାରୋଟି ନାମ ଦିଆଯାଇଛି। ପ୍ରଥମରେ ମୁନି ସ୍ନାନ, ଯାହା ସକାଳ 4ଟାରୁ 5ଟା ମଧ୍ୟରେ କରାଯାଇଥାଏ। ଦ୍ୱିତୀୟରେ ଦେବସ୍ନାନ, ଯାହା ସକାଳ 5ଟାରୁ 6ଟା ମଧ୍ୟରେ କରାଯାଇଥାଏ। ତୃତୀୟରେ ମାନବ ସ୍ନାନ, ଯାହା ସକାଳ 6ଟାରୁ 8ଟା ମଧ୍ୟରେ କରାଯାଇଥାଏ। ଚତୁର୍ଥରେ ଦାନବ ସ୍ନାନ, ଯାହା ସକାଳ 8ଟା ପରେ କରାଯାଇଥାଏ। ମୁନି ସ୍ନାନ ସର୍ବୋତ୍ତମ, ଦେବସ୍ନାନ ଉତ୍ତମ ଅଟେ, ମାନବ ସ୍ନାନ ସ୍ୱାଭାବିକ ଅଟେ, ଦାନବ ସ୍ନାନ ନିଷେଧ। କୌଣସି ମନୁଷ୍ୟ 8ଟା ପରେ ଗାଧୋଇବା ଉଚିତ ନୁହେଁ। ମୁନି ସ୍ନାନ ଘରେ ସୁଖ, ଶାନ୍ତି, ସମୃଦ୍ଧତା, ଶିକ୍ଷା, ଶକ୍ତି, ସ୍ୱାସ୍ଥ୍ୟ, ଚେତନା ଯୋଗାଇଥାଏ। ଦେବସ୍ନାନ ଆପଣଙ୍କ ଜୀବନରେ ଖ୍ୟାତି, ଧନ, ମହିମା, ସୁଖ, ଶାନ୍ତି, ତୃପ୍ତି ପ୍ରଦାନ କରେ। ମାନବ ସ୍ନାନ କାର୍ଯ୍ୟରେ ସଫଳତା, ସୌଭାଗ୍ୟ, ଭଲ କାର୍ଯ୍ୟ, ପରିବାରରେ ଏକତା, ଶୁଭଫଳ ପ୍ରଦାନ କରେ। ଦାନବ ସ୍ନାନ ଦାରିଦ୍ର୍ୟ, କ୍ଷତି, ଦୁଃଖ, ଅର୍ଥ ହରାଇବା ଅସୁବିଧା କରିଥାଏ। ପୂର୍ବେ ଏହି କାରଣରୁ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଉଥିଲେ। ବିଶେଷ କରି ଯିଏ ଘରର ମହିଳା ଜଣକ ମାତା ରୂପରେ, ପତ୍ନୀ, ଭଉଣୀ ରୂପରେ ଏହା ମାନି ଆସିଛନ୍ତି। ଅଗାଧୁଆ ରୋଷେଇ ଘରେ ପ୍ରବେଶ କଲେ କିମ୍ବା ରାତ୍ରିର ଅଇଁଠା ବାସନ ନ ଧୋଇ ସକାଳେ ଧୋଇଲେ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ତେଣୁ ଗୃହିଣୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ରୋଷେଇରେ ପ୍ରବେଶ କରିବା ଉଚିତ। ମଣିଷର ଜୀବନ ବାରମ୍ବାର ମିଳେ ନାହିଁ। ଏହି ଜୀବନକୁ ଖୁସିରେ କାଟନ୍ତୁ ସୁକର୍ମ ଓ ସୁଚିନ୍ତା ଦ୍ୱାରା। ଜୀବନ ବଞ୍ଚିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରସ୍ତୁତ କରନ୍ତୁ। ମନେ ରଖନ୍ତୁ, ସଂସ୍କୃତି ନ ଦେଇ ସୁବିଧା ଦେବା ହେଉଛି ପିଲାଙ୍କ ପତନର କାରଣ। ଯଦି ଆପଣ ପିଲାମାନଙ୍କୁ ସୁବିଧା ନ ଦେବେ, ତେବେ ସେମାନେ କିଛି ସମୟ ପାଇଁ କାନ୍ଦିବେ, କିନ୍ତୁ ଯଦି ରୀତିନୀତି ବା ସଂସ୍କୃତି ନ ଦେବେ, ତେବେ ସେମାନେ ସାରା ଜୀବନ କାନ୍ଦିବେ। ନିଜ ଆଙ୍ଗୁଠିର ନାମ ଜାଣନ୍ତୁ। ନିଜ ହାତର ଛୋଟ ଆଙ୍ଗୁଠିରୁ ଆରମ୍ଭ କରନ୍ତୁ। ପ୍ରଥମରେ ଜଳ, ଦ୍ୱିତୀୟରେ ପୃଥିବୀ, ତୃତୀୟରେ ଆକାଶ, ଚତୁର୍ଥରେ ବାୟୁ, ପଞ୍ଚମରେ ଅଗ୍ନି। ଏହାକୁ ନେଇ ଆମର ଜୀବନ। ପାଞ୍ଚଟି ସ୍ନାନରେ ହସିବା ଲକ୍ଷେ ପାପ ସହିତ ସମାନ। ପ୍ରଥମରେ ହେଲା ଶବଦାହ ବେଳେ ଜମା ହସିବେନି। ଦ୍ୱିତୀୟରେ ଶବ ଯାତ୍ରା ପଛରେ ଯିବା ବେଳେ, ତୃତୀୟରେ ଶୋକ ପାଳନ ବେଳେ, ଚତୁର୍ଥରେ ମନ୍ଦିରରେ ପୂଜା କରିବା ବେଳେ, ପଞ୍ଚମରେ ଜ୍ଞାନ ଆହରଣ ବେଳେ। କେବଳ ଥରେ ପଠାନ୍ତୁ, ଅନେକ ଲୋକ ଏହି ପାପରୁ ରକ୍ଷା ପାଇଯିବେ। ଆପଣ ଏକାକୀ କି? ଭଗବାନଙ୍କୁ ଭଜନ କରନ୍ତୁ। ବିରକ୍ତ ହେଉଛନ୍ତି କି? ପୁସ୍ତକ ପଢ଼ନ୍ତୁ। ଦୁଃଖିତ ଅଛନ୍ତି କି? କାହାଣୀ ପଢ଼ନ୍ତୁ। ଆପଣ ଟେନସନରେ ଅଛନ୍ତି କି? ଭଗବତ ଗୀତା ପଢ଼ନ୍ତୁ। ରାମାୟଣ, ଗୀତା ଇତ୍ୟାଦି ହିନ୍ଦୁ ଗ୍ରନ୍ଥ ଗୁଡ଼ିକ ଶୁଣିବା ଏବଂ ପଢ଼ିବା ଦ୍ୱାରା ମନ ଶାନ୍ତ ରହେ, ରୋଗ ସୃଷ୍ଟି ହୁଏ ନାହିଁ। ଯଦି ରୋଗ ହୋଇଥାଏ, ତେବେ ଏହା ମଧ୍ୟ ଶେଷ ହୋଇଯାଏ। ବ୍ରତ ଦ୍ୱାରା ଉପବାସ ଦ୍ରୁତ ଗତିରେ ଆମେ ପେଟ ରୋଗରୁ ମୁକ୍ତି ପାଇଥାଉ। ଆରତି ସମୟରେ କରତାଳି ଦ୍ୱାରା ହୃଦୟ ଶକ୍ତିଶାଳୀ ହୁଏ। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ଖାଇବା ପୂର୍ବରୁ ପାଣି ପିଇବା ଅମୃତ ସମାନ। ଭୋଜନ ଶେଷ ହେବା ପୂର୍ବରୁ ଅଳ୍ପ ପାଣି ପିଇବା ଔଷଧ ସମାନ। ଖାଇବା ପରେ ପାଣି ପିଇବା ରୋଗକୁ ଆହ୍ୱାନ। ଭୋଜନ ଶେଷ ହେବାର କିଛି ସମୟ ଅର୍ଥାତ୍ ଘଣ୍ଟାଏ ପରେ ପାଣି ପିଇବା ଭଲ। ସକାଳୁ ଗୋଟିଏ ଆପଲ, ନୋ ଡାକ୍ତର। ଦିନରେ 5ଟି ବାଦାମ, ନୋ କର୍କଟ ରୋଗ। ଦିନକୁ ଗୋଟିଏ ଲେମ୍ବୁ, ନୋ ପେଟ ବଢ଼ିବା। ପ୍ରତିଦିନ 12 ଗ୍ଲାସ ପାଣି, ମୁହଁରେ ବ୍ରଣ ସମସ୍ୟା ହେବ ନାହିଁ। ପ୍ରତିଦିନ 4ଟି କାଜୁ ବାଦାମ, ଭୋକ ବେଶୀ ହେବ ନାହିଁ। ପ୍ରତିଦିନ ମନ୍ଦିରକୁ ଯାଆନ୍ତୁ ଆଜ୍ଞା। ମୁହଁ ପାଇଁ ମଧୁର ଜଳ, ମନ ପାଇଁ ଗୀତାଙ୍କ କଥା, ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ ଖୁସି ହେବାକୁ ଭଗବାନଙ୍କୁ ମନେ ରଖନ୍ତୁ। ଏ ସୁନ୍ଦର ଉପଦେଶ ବନ୍ଧୁ କର୍ମରେ ଲଗାନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ନିଜ ନିଜ ସାଙ୍ଗଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।